Hello friends, welcome to Utkal Free Job YouTube channel. So friends, ଆପଣମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି GTS ବା ଗ୍ରାମୀଣ ଡାକ ସେବକର ଆମର ଇଣ୍ଡିଆ ପୋଷ୍ଟାଲ ଅନଲାଇନ୍ କରିସାରିଛନ୍ତି ଆଉ ଅପେକ୍ଷା କରିଛନ୍ତି କେବେ ରେଜଲ୍ଟ ବାହାରିବ। ତ ରେଜଲ୍ଟ ବାହାରିବାର ଏକ୍ସପେକ୍ଟେଡ଼ ଡେଟ୍ ରହିପାରେ ଜୁନ୍ରୁ ଜୁଲାଇ ମଧ୍ୟରେ। ତ ଜୁନ୍ରେ ଏକ୍ସପେକ୍ଟ କରାଯାଉଛି ଯେ ରେଜଲ୍ଟ ବାହାରିବ, ଠିକ୍ ଅଛି। ତ ତା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ ଯେ କଟ୍ ଅଫ୍ କେତେ ରହିବ, ଯେ ଆପଣଙ୍କ ସିଲେକ୍ସନ୍ ହେବ କି ନାହିଁ। ତ ସେଇ ବିଷୟରେ ପୁରା ଜାଣିବା ପାଇଁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ତଳେ ଥିବା ନାଲି କଲର୍ର ବଟନ୍କୁ ଦବାଇ, ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ, କାହିଁକିନା ଆମେ ଏମିତି ହିଁ ଅପଡ଼େଟ୍ ଆପଣମାନଙ୍କୁ ପାଖକୁ ଆଣିଥାଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଇଣ୍ଡିଆ ପୋଷ୍ଟ ବା ଇଣ୍ଡିଆ ପୋଷ୍ଟାଲର ଅଫିସିଆଲ ୱେବସାଇଟ୍, ଠିକ୍ ଅଛି। ଖୋଲିକି ଆମେ ରଖିଛୁ। ତ ଏଠି ଦେଖନ୍ତୁ, ରେଜଲ୍ଟ ବାହାରି ସାରି ଏଗୁଡ଼ା ଦେଖନ୍ତୁ, ଭେକେନ୍ସି ବାହାରିନି। ଭେକେନ୍ସି ବାହାରିଥିଲା ହରିୟାଣାରେ ଆଉ ଆମର ତଳେ ନର୍ଥ ଇଷ୍ଟର୍ଣ୍ଣରେ। ତ ସେଥିରେ ରେଜଲ୍ଟ ବାହାରି ଯାଇଛି। ରେଜଲ୍ଟ ଯଦି ବାହାରିବ, ଆମର ଓଡ଼ିଶାରେ ବାହାରିବାର ଅଛି ଆଉ ତାମିଲନାଡ଼ୁରେ ବାହାରିବାର ଅଛି। ତ ଏଠି ଯେଉଁ ରେଡ଼୍ କଲର୍ର ବଟନ୍ ଦିଆଯାଇଛି, ଠିକ୍ ଅଛି, ଏଠି ଯେଉଁ ରେଡ଼୍ କଲର୍ର ବଟନ୍ ଅଛି, ଏମିତି ଯଦି ହେଇଯିବ, ଆମର ଏଇଟା ବ୍ଲାକ୍ ଯେଉଁ ଅଛି ସେଇଟା ରେଡ଼୍ ହେଇଗଲେ ରେଜଲ୍ଟ ବାହାରିଯିବ। ତ ସେଇଦିନ ଆମେ ରେଜଲ୍ଟ ନିଜର ଦେଖିପାରିବୁ। କିନ୍ତୁ ଆମେ ଏକ୍ସପେକ୍ଟେଡ଼ ଜାଣିପାରିବା, ନର୍ଥ ଇଷ୍ଟର୍ଣ୍ଣର ରେଜଲ୍ଟ ବାହାରି ସାରିଛି ଆଉ ହରିୟାଣାର ଅଲରେଡ଼ି ବାହାରି ସାରିଛି। ତ ଏଥିରୁ ଆମେ ଏକ୍ସପେକ୍ଟ କରିପାରିବେ ଯେ ଓଡ଼ିଶା ପାଇଁ କେତେ କଟ୍ ଅଫ୍ ରହିପାରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ବିଲକୁଲ କରନ୍ତୁ ନାହିଁ। ତ ଆପଣ ଯଦି ନିଜର କ୍ୟାରିୟର ସହିତ କ୍ୟାରିୟରକୁ ଠିକ୍ କରିବା ପାଇଁ ଯାଉଛନ୍ତି ଯେ ଆପଣଙ୍କ ସିଲେକ୍ସନ୍ ହେବ କି ନାହିଁ, ତ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମେ ଡାଉନଲୋଡ଼୍ କରିନେବା, ଠିକ୍ ଅଛି। ତ ଡାଉନଲୋଡ଼୍ କରିବା ଫାର୍ଷ୍ଟ ନର୍ଥ ଇଷ୍ଟର୍ଣ୍ଣର। ମୁଁ ଟିକେ ପଜ୍ କରିଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ବାହାରି ଆସିଛି ରେଜଲ୍ଟ ଫର୍ ଗ୍ରାମୀଣ ଡାକ ସେବକ ଫର୍ ନର୍ଥ ଇଷ୍ଟର୍ଣ୍ଣ ସର୍କଲ୍, ଠିକ୍ ଅଛି। ନର୍ଥ ଇଷ୍ଟର୍ଣ୍ଣ ସର୍କଲ୍ର ବାହାରି ସାରିଛି ରେଜଲ୍ଟ। ତ ଏଥିରେ ଆମେ ଏକ୍ସପେକ୍ଟ କରିବା ଯେ କେତେ କଟ୍ ଅଫ୍ ଯାଇପାରେ ଆମ ଓଡ଼ିଶା ପାଇଁ। ତ ଏଥିରେ କେତେ କଟ୍ ଅଫ୍ ଯାଇଛି ଦେଖନ୍ତୁ। UR ପାଇଁ, UR ଏଠି ଦେଖନ୍ତୁ, UR ଲେଖା ହେଇଛି UR। ତ UR ନାଇଁ ଯାଇଛି 92.91, 92, 91, ଠିକ୍ ଅଛି। ଦେଖନ୍ତୁ, ଏଠି 95 ଯାଇଛି। SC ପାଇଁ ବି 95 ଯାଇଛି। ସେମାନେ ଏତିକି ଯାଇଛି। ତ ଏଇଠି ଦେଖିପାରନ୍ତି ଆପଣମାନେ, ବହୁତ ଗୁଡ଼ାଏ ଯାଇଛି। ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ନିଜେ ଦେଖିପାରିବେ। ମୁଁ ଲିଙ୍କ୍ ତଳେ ଦେଇଦେବି, ଆପଣ ସେଥିରୁ ଡାଉନଲୋଡ଼୍ କରିଦେବେ, ତାପରେ ନିଜେ ଦେଖିବେ। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଯାଇଛି। UR ପାଇଁ 93, 95, 95, 85, 95, ଠିକ୍ ଅଛି। ବହୁତ ଯାଇଛି କଟ୍ ଅଫ୍। ଆମର ST ପାଇଁ ବି ଯାଇଛି, 81 ରଖିଥିବା ସିଲେକ୍ସନ୍ ହେଇଛନ୍ତି। ତ ମିନିମମ୍ ଆପଣ ଯଦି ST ଅଛନ୍ତି ତାହେଲେ 70, ଠିକ୍ ଅଛି। ଆଉ ଗୋଟେ ଦେଖିଦେବା ୟା ପୂର୍ବରୁ, ଠିକ୍ ଅଛି। ୟା ପୂର୍ବରୁ ଦେଖିଦେବା ଆଉ ଗୋଟେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ରେଜଲ୍ଟ ଅଫ୍ ଫର୍ ଗ୍ରାମୀଣ ଡାକ ସେବକ ହରିୟାଣା ସର୍କଲ୍, ଠିକ୍ ଅଛି। ହରିୟାଣା ସର୍କଲ୍ରେ ଦେଖିଦେବା। ତ ଏଠି PH handicap ଏଗୁଡ଼ାର ବି ଦେଖନ୍ତୁ। ଆଉ UR ଦେଖନ୍ତୁ, 97 ଯାଇଛି, 97, 95, 97, 95, 93, ଠିକ୍ ଅଛି। ତ ବହୁତ କଟ୍ ଅଫ୍ ଯାଇଛି, ବହୁତ ହାଇ ଯାଇଛି। ତ ଆପଣ ଦେଖିପାରିବେ, ଏଠି OBCର 95 ଯାଇଛି, 95, ଠିକ୍ ଅଛି। UR 95, ତ 90+ ହିଁ ମ୍ୟାକ୍ସିମମ୍ ଯାଇଛି। ଆଉ ଆପଣ ଯଦି ଦେଖନ୍ତୁ, ଆପଣ ଯଦି ସିଲେକ୍ସନ୍ ପାଇବା ପାଇଁ ଯାଉଛନ୍ତି, ମିନିମମ୍ ଯଦି ଆପଣ ଓଡ଼ିଶାରେ ତ 85, ଠିକ୍ ଅଛି, 85% ପାଖାପାଖି ଥିଲେ, ଆପଣ UR ଯଦି ଅଛନ୍ତି ତାହେଲେ ସିଲେକ୍ସନ୍ ହେବାର କିଛି ଚାନ୍ସ ଅଛି, ଠିକ୍ ଅଛି। ଆପଣ ଯଦି OBC ଅଛନ୍ତି, ପାଖାପାଖି 80% ନିହାତି ଥିବା ଦରକାର, ତ ଚାନ୍ସ କିଛି ରହିଛି। ଆଉ ଯଦି ST ଥିବେ ତାହେଲେ 70% ଆଉ SC ହେଲେ 75। ତ ଆମର ଏଇଟାକୁ ଏକ୍ସପେକ୍ଟ କରାଯାଉଛି, ଯଦି ଏତିକି ପରସେଣ୍ଟ ଆପଣଙ୍କର 10thରେ ଅଛି, ତ ଆପଣ ନିହାତି ଭାବରେ କିଛି ଚାନ୍ସ ରହିଛି ସିଲେକ୍ସନ୍ ହେବାର, କାହିଁକିନା ବହୁତ ପିଲା ମେଟ୍ରିକରେ ବହୁତ ରଖିଛନ୍ତି। ତ ଆପଣ ଯଦି ଆପଣଙ୍କର ଏତିକି ରହିଛି ତାହେଲେ ଆପଣ ସିଲେକ୍ସନ୍ ହେବାର କିଛି ଚାନ୍ସ ରହିଛି। ତ ଏହି ଭିଡ଼ିଓକୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାକୁ ପାଇଁ ଧନ୍ୟବାଦ।